ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ବହୁତ ହି ଭଲ ପୋଷ୍ଟର ଭ୍ୟାକେନ୍ସିଟି ଆସିଯାଇଛି। ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସିଟି ଆସିଯାଇଛି। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍। ତେବେ ଏହି ଜବ୍ଟି ଆପଣଙ୍କର କେଉଁ ଡିପାର୍ଟମେଣ୍ଟରୁ ଆସିଛି ଏବଂ କେତେ ପୋଷ୍ଟର ଭ୍ୟାକେନ୍ସି ରହିଛି, ଏଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍ କ'ଣ ରହିବା କଥା, ସାଲାରୀଟି କେତେ ମିଳିବ, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା ଆସନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଅଫିସିଆଲ ନୋଟିସଟି ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଭଟା ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି, ଜବ୍ର ଭ୍ୟାକେନ୍ସିଟି ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଭଟା ତରଫରୁ ଜବ୍ର ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପଣଙ୍କର ଜବ୍ଟି ଲୋକେସନ୍ କେଉଁଠି ରହିଛି ଆପଣଙ୍କର। ଦେଖନ୍ତୁ, ଜବ୍ର ଭ୍ୟାକେନ୍ସିଟି ବ୍ଲକ୍ ଆପଣଙ୍କର ବରିଗୁମା, ଡିଷ୍ଟ୍ରିକ୍ଟ କୋରାପୁଟ, ପିନ୍ ନମ୍ବର ଏଠାରେ ଦିଆଯାଇଛି ଦେଖନ୍ତୁ। ଏବଂ ଏହି ଜବ୍ର ଭ୍ୟାକେନ୍ସିଟି ଆସିଛି କେଉଁ ଡିପାର୍ଟମେଣ୍ଟରୁ? School and Mass Education Department, Government of Odisha ତରଫରୁ ଏହି ଆପଣଙ୍କର ଜବ୍ର ଭ୍ୟାକେନ୍ସିଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନେ ନୋଟିସ୍ ନମ୍ବର, ଲେଟର୍ ନମ୍ବରଟି ଦେଖିପାରୁଥିବେ, 81 ରହିଛି। ଏବଂ ଦେଖନ୍ତୁ, ଏହି ଲେଟର୍ଟି ପବ୍ଲିଶ ହେଇଛି, ନୋଟିସ୍ଟି ପବ୍ଲିଶ ହେଇଛି 25 ଏପ୍ରିଲ 2022ରେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜବ୍ର ଭ୍ୟାକେନ୍ସିଟି ଆସିଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରାଭଟା ତରଫରୁ ଜବ୍ର ଭ୍ୟାକେନ୍ସିଟି ଆସିଛି, ରିକ୍ରୁଟମେଣ୍ଟଟି ଆସିଛି। ତେବେ ଦେଖିଦେବା ଫ୍ରେଣ୍ଡସ୍, ଏହି ଜବ୍ଟି ଆପଣଙ୍କର କେଉଁ ପୋଷ୍ଟର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟଟି ଆସିଛି ଆପଣଙ୍କର ଏହି ପୋଷ୍ଟ ପାଇଁ, ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଦେଖନ୍ତୁ, ଆପଣଙ୍କର ଏଇ ଜବ୍ଟି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଗାର୍ଲସ ହଷ୍ଟେଲ ୱାର୍ଡେନ୍ ପାଇଁ ଏଇ ଆପଣଙ୍କର ଜବ୍ଟି ରହିଛି। ଗାର୍ଲସ ହଷ୍ଟେଲ ୱାର୍ଡେନ୍ ପାଇଁ ଏହି ଜବ୍ଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟର ନାମ ରହିଛି ୱାର୍ଡେନ୍ ପୋଷ୍ଟ। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିପାଇଁ ଆପଣ ଯଦି ବିଏ, ବିଏସ୍ସି କରିଥିବେ, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍, ମିନିମମ୍ ଏଜ୍ ଆପଣଙ୍କର 30 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 60 ବର୍ଷ ହୋଇଥିବ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସାଲେରୀଟି ଦିଆଯିବ ଆପଣ 7260 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲେରୀଟି ଏଠାରେ ଆପଣଙ୍କୁ ଦିଆ। ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର ସାଲେରୀଟି। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଠାରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସିଟି ଆଦର୍ଶ ବିଦ୍ୟାଳୟ ପାଇଁ ବାହାରିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ହି ଆପଣଙ୍କର କମ୍ ପୋଷ୍ଟ ମାନେ ବାହାରିଥାଏ, ତେଣୁକରି ଆପଣଙ୍କର ଜବ୍ର ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଚାଲିଛି, ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିବେ, ଯଦି ଆପଣ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି ପାଇଁ ଆପଣମାନେ ଦେଖନ୍ତୁ, ଆପଣ କୋରାପୁଟ ଲିଙ୍କର ଆପଣମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ମଧ୍ୟ ଦେଖିପାରିବେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣମାନେ ଏହି ଜବ୍ଟି କରିବାକୁ ଚାହୁଁଛନ୍ତି। ତା ସହିତ ଫ୍ରେଣ୍ଡ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଏଥିପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ ଆଡ୍ରେସ୍ ଦିଆଯାଇଛି। ଏହି ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସବମିଟ୍ କରିବାକୁ ହେବ। ପ୍ରିନ୍ସିପାଲ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଭଟା, ବରିଗୁମା ଏବଂ କୋରାପୁଟ, ଏଟ୍ ତରାଭଟା, ପୋଷ୍ଟ ଆପଣଙ୍କର ରହିଛି କୁମୁଲି, ଆପଣଙ୍କର PS ରହିଛି ଆପଣଙ୍କ ବି ସିଂପୁର ଏବଂ ଆପଣଙ୍କ କୋରାପୁଟ, ପିନ୍ ନମ୍ବର ରହିଛି ଏତିକି। ଏବଂ ଦେଖନ୍ତୁ, ଆପଣଙ୍କର କେତେ ଆପଣଙ୍କର 27 ମେ, 27 ଏପ୍ରିଲ 2022ରୁ ଆପଣଙ୍କର 26 ମେ 2022 ପର୍ଯ୍ୟନ୍ତ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ବହୁତ ହି ଭଲ ଆପଣଙ୍କର ଜବ୍ର ଭ୍ୟାକେନ୍ସିଟି। ଦେଖନ୍ତୁ, ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।